ପଶ୍ଚିମବଙ୍ଗ ନୂଆ ସରକାର ଗଠନରେ ଗତିରୋଧ କରିପାରିବେନି ମମତା। ରାଜ୍ୟପାଳଙ୍କୁ ଭେଟି ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଥିବା ଜଣାଇଲେ ସିଇଓ। 11ରେ ତୃତୀୟ ଥର ଆସାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ହିମନ୍ତ ବିଶ୍ୱଶର୍ମା। ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ ବିଜୟ ଥାଲାପତି। ମମତାଙ୍କୁ କଡ଼ା ସମାଲୋଚନା କଲେ ଧର୍ମେନ୍ଦ୍ର। ବିଦ୍ୟାଳୟ ପରିଚାଳନା କମିଟି ମାର୍ଗଦର୍ଶିକାର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ବିଦ୍ୟାଳୟର ସାମଗ୍ରିକ ବିକାଶ ପାଇଁ କମିଟି ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନୂତନ ଗାଇଡଲାଇନ୍ ବିଦ୍ୟାଳୟ ପରିଚାଳନାକୁ ଅଧିକ ସ୍ୱଚ୍ଛ ଓ ପ୍ରଭାବଶାଳୀ କରିବ। କମିଟିରେ 50% ରହିବେ ମହିଳା। ପୋଲିସ ଏସ୍ଆଇ କେଳେଙ୍କାରୀରେ ସବୁଠାରୁ ବଡ଼ ଖୁଲାସା। 125 କୋଟି ଟଙ୍କାରେ ପ୍ରଶ୍ନପତ୍ର ବିକ୍ରିର ହୋଇଥିଲା ବଡ଼ ଷଡ଼ଯନ୍ତ୍ର। 933 ପୋଷ୍ଟରୁ 600 ଚାକିରି ବିକ୍ରି କରିବାର ସାଂଘାତିକ ଡିଲ୍। ଅର୍ଗସ ହାତରେ ଲାଗିଲା ଆଉ ଏକ ଏକ୍ସକ୍ଲୁସିଭ ଦସ୍ତାବିଜ। ଦୀଘା ବିଜୟନଗରମ ମଡ୍ୟୁଲ ପରେ ସାମ୍ନାକୁ ଆସିଲା ସୁନ୍ଦରବନ ମଡ୍ୟୁଲ। ପୁରା କେଳେଙ୍କାରୀ ପଛରେ ଓଡ଼ିଶା, ବିହାର, ଆନ୍ଧ୍ର ଓ ପଶ୍ଚିମବଙ୍ଗ ଏକ୍ଜାମ ମାଫିଆଙ୍କ ହାତ। ମୁନ୍ଦ୍ରା ବନ୍ଦର ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁନ୍ଦ୍ରା ଭଳି ପୂର୍ବ ଉପକୂଳର ସମ୍ପ୍ରସାରଣ ପାଇଁ ଦେଲେ ଆହ୍ୱାନ। ଭାରତର ପରବର୍ତ୍ତୀ ଶିଳ୍ପ ବିପ୍ଳବର ମୁଖ୍ୟ ସାରଥୀ ଭାବେ ଓଡ଼ିଶାକୁ କଲେ ଉପସ୍ଥାପନ। କହିଲେ, ବନ୍ଦର ଭିତ୍ତିକ ବିକାଶ ପୂର୍ବ ଭାରତର ପ୍ରଗତିକୁ ଆଗେଇ ନେବ। ସମାଧାନ ରାସ୍ତାରେ ମହାନଦୀ ବିବାଦ। ଓଡ଼ିଶା ଓ ଛତିଶଗଡ଼ର ସହମତିରେ ଟ୍ରିବ୍ୟୁନାଲରେ ଦାଖଲ ହେଲା ଜଳ ପ୍ରବାହର ତଥ୍ୟ। ଉଭୟ ରାଜ୍ୟର ଉଦ୍ୟମକୁ ପ୍ରଶଂସା କଲେ ଟ୍ରିବ୍ୟୁନାଲ। ଅର୍ଗସ ହାତରେ ସରକାର ଦାଖଲ କରିଥିବା ତଥ୍ୟ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ସଡ଼କ ଦୁର୍ଘଟଣା ରୋକିବାକୁ କଠୋର ହେଲେ ସୁପ୍ରିମକୋର୍ଟ। 60 ଦିନରେ ଏନ୍ଏଚ୍ କଡ଼ରୁ ହଟିବ ପାର୍କିଂ ଓ ଅବୈଧ ଢାବା। ପୋଲିସ ଡିଜି, ଜିଲ୍ଲାପାଳ, ଏସ୍ପି ଓ ଏନ୍ଏଚ୍ଆଇକୁ ପରିବହନ ବିଭାଗର ଚିଠି। ଟ୍ୱିନ୍ ସିଟି ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଅଣ୍ଟା ଭିଡ଼ିଲେ ସରକାର।